ଟିକେ ଟିକେ ନା ନା, ଏଠି କାରଣ ଦେଖନ୍ତୁ, ଜଣେ ଏମ୍ଆଇ ତିନି ତିନିଟା ବ୍ଲେମ୍ ଆମକୁ ଦେଲେ। ପ୍ରଥମ କହିଲେ ଲୁଗେଲ ମାଟିରେ କିଏ ଯିବାକୁ ଚାହୁଁନାହିଁ, ଗାଡ଼ି ପୋଡ଼ାଇ ଦେଉଛି, ସେଟା ପ୍ରୁଭ୍ କରିବ। ଦୁଇରେ କହିଲେ ଧାନ ଖରାପ, ତିନିରେ କହିଲେ କିଏ ଡାକି ଆଣିଛି, ସେ ପ୍ରୁଭ୍ କରିବ।
କିଏ କ'ଣ କହିଲା, କ'ଣ କହିଲା ନା ନା, ଆପଣ ଯଦି କହିବେ।
ଲୋକ ଆଗରେ କହିଲେ। ଆମେ ଆଜି ରାଜରାସ୍ତାରେ ବସିବାର କାରଣ ଯେ ଆମର ଯେଉଁ ଚାଷୀମାନେ ଟୋକନ ପାଇଛନ୍ତି, 9 ତାରିଖର 16 ତାରିଖର ଟୋକନ, ସମସ୍ତେ ଚାଷୀମାନେ ଧାନ ପକାଇଛନ୍ତି। ଆଜି ସକାଳେ ହଠାତ୍ କହିଲେ ଯେ ନା, ଆଜି ମାଣ୍ଡି ହେବ ନାହିଁ। ତେଣୁ ମାଣ୍ଡି ନହେଲେ ଏ ଚାଷୀମାନଙ୍କର ଧାନ ପଡ଼ିଛି ପୁରା, ତାଙ୍କ ଅବସ୍ଥା କ'ଣ ହେବ? ଇଆଡ଼େ କେନାଲରେ ପାଣି ଛାଡ଼ିଛି, ବାଦାମ ବିହନ ସାର କିଣିବା ପାଇଁ ବି ଚାଷୀ ପାଖରେ ପଇସା ନାହିଁ। ତେଣୁ ଆମର ଚାଷୀମାନଙ୍କ ତରଫରୁ ଗୋଟିଏ ଦାବି, ଜିଲ୍ଲାପାଳ ମହୋଦୟ ଆସନ୍ତୁ, ପ୍ରିୟ ଜିଲ୍ଲାପାଳ ମହୋଦୟ ଆସନ୍ତୁ, ଏଥରେ କିଭାବେ ଚାଷୀଙ୍କର ଧାନ ଠିକ୍ ଭାବରେ ଲୁଗେଲ ପଞ୍ଚାୟତରୁ ଉଠିପାରିବ, ଏଟା ହେଲା ଆମର ମେନ୍ ଦାବି।
ଦେଖନ୍ତୁ, ଆଜି ଆମେ ଏଇ ଏନ୍ଏସି ରାସ୍ତାରେ ବସିବାର କାରଣ ହେଲା ଲୁଗେଲ ଜିପିରୁ ଆସିକି ଆମେ ବସିଛୁ। ଯେହେତୁ ଆଜି ଲୁଗେଲ ଜିପିରେ ମଣ୍ଡି ହେବାର ଥିଲା, ସେ ମଣ୍ଡିଟା ଆଜି ସକାଳୁ ଶୁଣିବାକୁ ପାଇଲୁ ଯେ ସେ ମଣ୍ଡି ହେବ ନାହିଁ, ଆମ ପାଖରେ ଟାର୍ଗେଟ ନାହିଁ ବୋଲିକି ଲ୍ୟାମ୍ପ ବାଲା କହିଛନ୍ତି। ସେଇଥିପାଇଁ ଆମେ ରାଜରାସ୍ତାରେ ବସିଛୁ। ଚାଷୀମାନଙ୍କର ଗୋଟେ ହିଁ ଦାବି ଯେ ଆମର ଧାନ କେମିତି ଉଠିବ, ତାପରେ ଯେଉଁ 9 ତାରିଖ 16 ତାରିଖର ଯେଉଁ ଟୋକନ ଗୁଡ଼ାକ ଅଛି, ସେ ଟୋକନ ଗୁଡ଼ାକ ଉଡ଼ିଯିବ, ତାହେଲେ ସେମାନେ ପରବର୍ତ୍ତୀରେ ଆଉ ଧାନ ବିକ୍ରି କରିପାରିବେନି। ସେ ଧାନ ଗୁଡ଼ାକ କେଉଁଠି ଦେବେ? ସେଇ ଗୋଟେ ସମସ୍ୟା ନେଇକି ରାଜରାସ୍ତାରେ ଆମେ ବସିଛୁ। ଆଉ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଚାହୁଁଛୁ ଯେ ସେ ଆସିକି ଏ ଯେଉଁ ଚାଷୀମାନଙ୍କୁ, ଆମ ସମସ୍ତଙ୍କୁ ଗୋଟେ ଉପସ୍ଥାପନ ଦେବେ ଯେ ସେ ସମ୍ପୂର୍ଣ୍ଣ ଲୁଗେଲ ମାଣ୍ଡିରେ ଯେମିତି 3000 କୁଇଣ୍ଟାଲ ଯେମିତି ଟାର୍ଗେଟ କିଣା ହେଉଛି, ସେ ଅନୁସାରେ ସେ ପ୍ରତ୍ୟେକ ମାଣ୍ଡିରେ ସେ 3000 କୁଇଣ୍ଟାଲ ଦେଲେ ବୋଧେ ଆମର ଲୁଗେଲ ମାଣ୍ଡିରେ ଧାନ ଗୁଡ଼ାକ ସବୁ ଉଠି ଯାଇଥାନ୍ତା। ସେଇଟା ଆମେ ଆଶା କରୁଛୁ। ଆଉ ବିଶେଷ କରି ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରୁଛୁ, ସେ ଆର ପ୍ରତି ଗୁରୁତ୍ୱ ଦେବେ ବୋଲିକି ଆମେ ଆଶା କରୁଛୁ। ଧନ୍ୟବାଦ।